ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଗଲାଣି 8ଟା। ଆଜିର ଭିଡ଼ିଓ ଏବେ ଆରମ୍ଭ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମର ସାଙ୍ଗ ରୁମ୍ରେ ଗୋଟେ ଭୋଜିର ପ୍ରୋଗ୍ରାମ୍ ଅଛି, ଏବେ ନାଇଟ୍ରେ ହେବ। ଆଉ ଫ୍ରେଣ୍ଡସ୍, ମୋତେ ଇନଭାଇଟ୍ ହେଇଛି, ତେଣୁ ଯିବା। ମୁଁ ଏକା ଯିବି, ଫ୍ୟାମିଲି ଯିବିନି। ଝିଅ ତା ମାମୁଁ ଆସିଛନ୍ତି, ସିଏ ଯାଇଛି ବାହାରକୁ ବୁଲିବା ପାଇଁ। ଆଉ ତା ମା କ'ଣ କରୁଛନ୍ତି ରୋଷେଇ କରୁଛନ୍ତି, ଆଳୁ ଭେଣ୍ଡି ଭଜା। ଆମ ଲାଇଟ୍ କମ୍, ଟିକେ ଦେଖାଯାଉନଥିବ ଭଲସେ। ଆଉ ସେପଟେ ପିଆଜ କଷୁଛନ୍ତି, ସେଠି ହେବ ଚିକେନ୍। ଫ୍ରେଣ୍ଡସ୍, ଚାଲିଛି ପୁରା ପ୍ରୋସେସିଂ। ତ ଫ୍ରେଣ୍ଡସ୍, କଡ଼େଇ ବସିଗଲାଣି ଆଉ ଏଥିରେ ଏବେ ଗୋଟା ଗରମ ମସଲା, ପିଆଜ ଦେଇ ଦିଆହେଇଛି। ଆଉ ଏଥିରେ ଭାତ ଏବେ ଜଷ୍ଟ ଚାଉଳ ପଡ଼ିଲା, ଭାତ ଫୁଟୁଛି। ଆଉ ବେଶୀ କିଛି ହେବ ନାହିଁ, ମଟନ୍ ହେବ ଆଉ ଭାତ। ଆମର ହୀରାଲାଲ ବାବୁ ଅଦା ରସୁଣ ପେଷ୍ଟ କରିଦେଲେ। ତ ଫ୍ରେଣ୍ଡସ୍, ଆଉ କେଉଁଝରରେ ତ ଆମର ସନ୍ଧ୍ୟାବେଳେ ଟିକେ ଭଲ ମଟନ୍ ଖୋଜିକି ମିଳିବାଟା କଷ୍ଟ ହୁଏ, ତେଣୁ ଆମେ ସକାଳୁ ଦିନବେଳା ଆଣିକି ପୁରା ଫ୍ରିଜରେ ରଖିଦେଇଛୁ। ଏଥିରେ ଅଛି 2 କିଲୋ ମଟନ୍। ବର୍ତ୍ତମାନ ଏହାକୁ ବାହାର କରିବା, ଦେଖିବା ତାର ଧୋଇକି ରଖିଦେଇଛୁ। ଆମର ଏପଟେ ମଟନ୍ ହେଲା ସ୍କିନ୍ ଥାଏ, ସ୍କିନ୍ର ରୁମ ସବୁ କ୍ଲିୟର କରାହେଇଥାଏ। ଆଉ ତାପରେ ସ୍କିନ୍ ଅଛି, କିନ୍ତୁ ଏହାର ଟେଷ୍ଟ ଜବରଦସ୍ତ। ମସଲା ହେଇ ଆସିଲାଣି, ଆଉ ଟିକେ ମସଲା ଭାଜି ହେଇଗଲା ପରେ ମଟନଟା ପକାଇବା। ଆପଣ ଦୁଇଟା ଫୁଟା ଦିଆହେଇଛି ଗୋଟା ଗୋଟା, ୟାକୁ ଖାଇବାର ମଜା ଅଲଗା ହିଁ ଲାଗେ। ମସଲା ଅଲମୋଷ୍ଟ କଷା ହେଇଗଲା। ଏପଟେ ପ୍ରେସର ବସିଯାଇଛି। ୟାପରେ ମସଲା ଏଇଠି ସିଫ୍ଟ ହେବ, ତାପରେ ପ୍ରେସରରେ ରୋଷେଇ ହେବ। ନେକ୍ସଟ ପ୍ରୋସେସ୍ ପ୍ରେସରରେ। ତ ଫ୍ରେଣ୍ଡସ୍, ମଟନକୁ ଏଥିରେ ପ୍ରେସରରେ ତେଲ ଦେଇକି ଟିକେ ଭାଜି ଦେଉଛି ପ୍ରଥମରେ। ତା ଉପରେ ମସଲା ତ କଷା ହେଇକି ରେଡ଼ି ହେଇଯାଇଛି, ଆଉ ୟା ଉପରେ ମସଲାକୁ ପକାଇଦେବା। ଜୋସ୍ ଏନର୍ଜିରେ ଅଛନ୍ତି। ଏବେ ଆଇପିଏଲ୍ ଚାଲିଛି ନା, ତ ଆଇପିଏଲ୍ ମୋର ସେପଟେ ପୁରା ଡିସ୍କସନ୍ ପୁରା ଚାଲିଛି। ଆଉ ମସଲାକୁ ଏଥିରେ ସିଫ୍ଟ କରିଦେବା। ଭାଇ, ଆମେ ପ୍ରଫେସନାଲ ରୋଷେଇଆ ନା, ଏମିତି ଖାଲି ଟିକେ ଅଧେ କରିବା କରୁଛୁ, ସେଇଥିରେ ଯେମିତି ହେଉଛି ଆଉ, କିନ୍ତୁ ଟେଷ୍ଟ ଭଲ ଲାଗେ ଆମକୁ। ଯେତେ ହୋଟେଲରେ ଖାଇଲେ ବି ମଜା ଆସେନି। ଆମର ତ କପଡ଼ା କହିଲେ ପୁରୁଣା ପ୍ୟାଣ୍ଟ ସାର୍ଟ ଛିଡ଼ାକୁ ହିଁ ଆମେ କପଡ଼ା ବନେଇଥାଉ। ଭାତ ଓହ୍ଲେଇବା, ତରକାରୀ ଇଏ କରିବା, ଏସବୁ ପ୍ୟାଣ୍ଟ ସାର୍ଟ କପଡ଼ା ପୁରୁଣା ହେଇଗଲା, ତାକୁ ଧୋଇ ଦେଇକି ସବୁ କ'ଣ କରୁଛନ୍ତି। ଏପଟେ ବାବୁ ଭଦ୍ର ବାବୁ ଜଣେ ତଳେ ବସିଛନ୍ତି। ଏ ଆମ ବାସ୍କେ ବାବୁ, ସେ ବାହାରି ଆସିଲେ, କଲ୍ ଆସିଗଲା ତାଙ୍କର। ଇଆଡ଼େ ଆମ ଲାଲଟୁ ବାବୁ, ଏପଟେ ଆମ ସରୋଜ, ସିଏ ସମସ୍ତେ ଖେଳର ବ୍ୟସ୍ତ, ମୋବାଇଲ। ମସ୍ତ କଷା ହେଇ ଆସିଲାଣି। ତ ବର୍ତ୍ତମାନ ପ୍ରେସର କୁକର ଢାଙ୍କୁଣୀ ଦେଇଦେଲି, ଆଉ ସିଟି ମାରିବା ଯାଏ ୱେଟ୍ କରିବା। ଫ୍ରେଣ୍ଡସ୍, ଗରମ ହେଉଛି ପ୍ରବଳ, ଆଉ ବର୍ତ୍ତମାନ ଏପ୍ରିଲ ମାସ ଚାଲିଛି ନା, ଖରା ଦିନ ଆରମ୍ଭ ହେଇଯାଇଛି, ତେଣୁ ରୋଷେଇ ସାଇଡ଼ରେ ରହିଲା ବେଳକୁ ଗରମ ଲାଗୁଛି। ୱେଟ୍ କରିବା ମଟନ୍ ହେବା ଯାଏ, ଆଉ ତାପରେ ଦେଖିବା ଆଉ କେମିତି କ'ଣ ହେଇଛି ଟେଷ୍ଟ। ବହୁତ ଦିନ ପରେ ଆଉ ଥରେ ମୁଁ ରୋଷେଇ କରିଛି ମଟନ୍। ଇଏ ବି ଜଣେ ଆମର ୟୁଟ୍ୟୁବର ଭାଇ, ତାଙ୍କ ମୋବାଇଲ ସିଏ ଏଡ଼ିଟ୍ କରୁଛନ୍ତି ବର୍ତ୍ତମାନ। ଆଉ ତାଙ୍କର ବି ବ୍ଲଗିଂ ଚ୍ୟାନେଲ୍ ଅଛି। ତାଙ୍କ ଚ୍ୟାନେଲ୍ ନାଁ ହେଉଛି, ତାଙ୍କ ମୁହଁରୁ ହିଁ ଶୁଣିନେବା। ଭାଇ, ଆପଣଙ୍କ ଚ୍ୟାନେଲ୍ ନାଁ ଟିକେ କହିଦେଲେ।
ବୁଲା ଓଡ଼ିଶା 0.2।
ବୁଲା ଓଡ଼ିଶା 0.2 ଭାଇଙ୍କ ଚ୍ୟାନେଲ୍ ନମ୍ବର। ଆଉ ଚ୍ୟାନେଲକୁ ଯାଇକି ଭାଇଙ୍କର ଭିଡ଼ିଓ ଦେଖିନେବେ, ଆଉ ତାପରେ କମେଣ୍ଟ କରି ନିହାତି ଜଣାଇବେ ଭାଇଙ୍କ ଭିଡ଼ିଓ କେମିତି ଲାଗିଲା। ଆଉ ସାଙ୍ଗ ହେଇଯାଇଛୁ, ମିଶିକି କରୁଛୁ। ଆଉ ଆଜି ତାଙ୍କ ରୁମ୍ରେ ପାର୍ଟି ହେଉଛି। ଏ ପାର୍ଟିଟା ହେଉଛି ଆମର ଦୀପକ ବାସ୍କେ, ବାସ୍କେ ବାବୁ, ତାଙ୍କ ଥ୍ରୋରୁ ହେଉଛି। ପାର୍ଟିର ରିଜିନ୍ ହେଲା ବାସ୍କେ ବାବୁ ଆମ 2022ର ଆମ medical employee of the year, ମାନେ ବେଷ୍ଟ ଏମ୍ପ୍ଲୟି ବର୍ଷକ ଭିତରେ। ତାଙ୍କର ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା, ତେଣୁ ତାଙ୍କୁ ସେ ଆୱାର୍ଡ଼ ମିଳିଥିଲା। କିଛିଟା ଏମାଉଣ୍ଟ ବି ମିଳିଥିଲା ତାଙ୍କୁ, କିଛିଟା ନୁହଁ, ଭଲସେ ମାଲଟା ମିଳିଥିଲା। ଆଉ ତେଣୁ ସେଇ ଇଏରେ ନେଇକି ଆଜି ଭୋଜିଟା ହେଉଛି। ଖାଇଦେବା କଥା, ଆଉ ଆମେ ତ ଖାଇ ଖାଇ ପେଟ ବଡ଼ କଲୁଣି ଆଉ।
ୟୁଟ୍ୟୁବର ଦୁଇଟା ଟୋଟାଲି ଟାକଲା।
ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ବନି ରୁହନ୍ତୁ। ଆଉ ମଟନ ତରକାରୀ ଖାଇବା। ଲାଲଟୁ ବାବୁ, ସିଏ ଏବେ ମ୍ୟାରେଜ୍ କରିବେ ଆସନ୍ତା ମାସ ଅଛି ତାଙ୍କର ମେ 26, ମେ 25ରେ ମୋର ବାର୍ଥଡେ ଆସୁଛି। ତ ମେ 26ରେ ତାଙ୍କର ବାହାଘର, ଆଉ ତାଙ୍କ ବାହାଘର ବି ଏନ୍ଜୟ କରିବା ମସ୍ତ। ତ ଫ୍ରେଣ୍ଡସ୍, ପ୍ରେସର ସିଟି ମାରିଲାଣି, ସିଟି ମାରିଲାଣି ଢେର। ଏବେ ଗ୍ୟାସକୁ ବନ୍ଦ କରିବା ଆଉ କିଛି ସମୟ ପରେ ଖୋଲିକି ଦେଖିବା କି ମଟନ୍ ହେଇଯାଇଛି। ବର୍ତ୍ତମାନ ଦେଖିବା, ଖୋଲିବା। ଆଉ ଆଜି ବହୁତ କମ୍ ମସଲାରେ କରିଛି ଫ୍ରେଣ୍ଡସ୍।
ମାସେ ଟିକେ ବେଶୀ ଘାଣ୍ଟ।
ମଟନ୍ ପିସ୍ ଭାଇ ମସ୍ତ ହେଇଛି। ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜିର ଭୋଜି କମ୍ପ୍ଲିଟ୍ ହେଇଗଲା। ଆଉ ବର୍ତ୍ତମାନ ଖାଇ ପିଇ ସମସ୍ତେ ରେଷ୍ଟ ନେଉଛନ୍ତି। ଆଉ ପେଟେ ଖାଇ ଦେଇଛୁ ନା, ଆଉ ମଟନ୍ ବଢ଼ିଆ ସିଝିଥିଲା। ବର୍ତ୍ତମାନ ଯିବା ରୁମ୍କୁ। Bye bye friends, good night.
Good night.
Hello friends, good morning. ଆଉ ଗତକାଲିର ଭିଡ଼ିଓକୁ ମୁଁ ଏଣ୍ଡିଙ୍ଗ କରିପାରିଲିନି, ତେଣୁ କାଲି ରାତିରେ 11ଟା 15 ପାଖାପାଖି ହେଇଗଲା, ମୁଁ ରୁମ୍ରେ ଆସି ପହଞ୍ଚିଲି। ଆଉ ରୁମ୍ରେ ଆସିକି ଦେଖିଲା ବେଳକୁ ମା ଝିଅ ଶୋଇପଡ଼ିଥିଲେ, ତେଣୁ ତାଙ୍କୁ ଆଉ ଡିଷ୍ଟର୍ବ କରିବା ପାଇଁ ଚାହିଁଲିନି। ଆଉ ତେଣୁ ମୁଁ ବି ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇକି ଶୋଇପଡ଼ିଲି। ସକାଳେ ଉଠିକି ଆଉ ବ୍ରେକଫାଷ୍ଟ କରିକି ମୁଁ ପଳେଇ ଆସିଲି ଅଫିସ୍। ଆଉ ତ ବର୍ତ୍ତମାନ ମୁଁ ଅଫିସରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ମୋର ଖାସ୍ କରି ମଟନ୍ ତରକାରୀ ପ୍ରୋସେସ୍ କେମିତି ହେଇଥିଲା ନିହାତି ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣ ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓକେ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଏକ ମଜାଦାର ଭିଡ଼ିଓ ସହିତ। ଆଜି ପାଇଁ ଏତିକି। Thank you for watching, bye.